ନୂଆବର୍ଷରେ କାଳିଆ ଦର୍ଶନ ପାଇଁ ପ୍ରବଳ ଭିଡ଼ ଯୋଗୁଁ ଠେଲାପେଲା ପରିସ୍ଥିତି। ସ୍ଥିତି ବିଗିଡ଼ିଲା, ବ୍ୟାରିକେଡ୍ ବି ଭାଙ୍ଗିଲା। ସିଂହଦ୍ୱାର ସମ୍ମୁଖରେ ଥିବା ବ୍ୟାରିକେଡ୍କୁ ଭକ୍ତମାନେ ଭାଙ୍ଗି ଦେଇଛନ୍ତି। ନୂଆବର୍ଷ ଅବସରରେ ଆଜି ସକାଳୁ ସକାଳୁ ଶ୍ରୀଜୀଙ୍କୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ଜନସମୁଦ୍ର ପାଲଟିଥିଲା ବଡ଼ଦାଣ୍ଡ। ଶ୍ରଦ୍ଧାଳୁଙ୍କର ପ୍ରବଳ ସମାଗମକୁ ଆଖିଆଗରେ ରଖି ଗତକାଲି ରାତି 12:30ରେ ଶ୍ରୀମନ୍ଦିରରେ ଦ୍ୱାରଫିଟା ନୀତି ସମ୍ପନ୍ନ ହୋଇ ଦର୍ଶନ ଚାଲିଛି। ସେପଟେ ଭିଡ଼କୁ ଦୃଷ୍ଟିରେ ରଖି ପୁରୀ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୋଲିସ ପକ୍ଷରୁ ହ୍ୟୁମାନ୍ ଚେନ୍ କରାଯାଇ ଭକ୍ତମାନଙ୍କୁ ଶୃଙ୍ଖଳିତ ଭାବରେ ମନ୍ଦିର ଦର୍ଶନ କରିବାର ବ୍ୟବସ୍ଥା କରାଯାଇଛି। ଏଥିପାଇଁ ବହୁ ସଂଖ୍ୟାରେ ପୋଲିସ କର୍ମଚାରୀଙ୍କୁ ହ୍ୟୁମାନ୍ ଚେନ୍ରେ ନିୟୋଜିତ କରାଯାଇଛି।
ଯାହା ଯାହା ଆନୁଷଙ୍ଗିକ ବ୍ୟବସ୍ଥା କରିବା କଥା ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ଏସ୍ପି ଆଉ କଲେକ୍ଟର ତାକୁ ବ୍ୟକ୍ତିଗତ ଭାବରେ ମନିଟର କରୁଛନ୍ତି। ସବୁ ସେକ୍ଟରରେ ସିନିୟର ଅଫିସରମାନେ ଜିଲ୍ଲାର ସେମାନେ ସମସ୍ତେ ସେଠି ବିନିଯୋଗ ଅଛନ୍ତି, ସେମାନେ ତାକୁ ଦେଖୁଛନ୍ତି ଏବଂ ପ୍ରତି ଘଣ୍ଟାକୁ ଘଣ୍ଟା ଆମେ ବି ସେ ସଂକ୍ରାନ୍ତରେ ଯାହା ଯାହା ସେଠି ସୁବିଧା ଅସୁବିଧା ବାବଦରେ ପୁରାପୁରି ଭାବରେ ନଜର ରଖିଛୁ। ମନ୍ଦିର ଭିତରେ ଦର୍ଶନ କେମିତି ଠିକ୍ ଢଙ୍ଗରେ ହେଉଛି ନ ହେଉଛି ତା ଉପରେ ବି ଆମେ ପ୍ରତି ଘଣ୍ଟାକୁ ଘଣ୍ଟା ସେ ବାବଦରେ ବି ଖବର ରଖୁଛୁ। ତେଣୁକରି ଇଏ ସାମଗ୍ରିକ ଭାବରେ ଯଦି ଦେଖିବା, ଆମେ ପୁରା ପ୍ରକ୍ରିୟାକୁ ଆମେ ନଜର ରଖିଛୁ। କୌଣସି ଅସୁବିଧା ନ ହଉ କୌଣସି ଜଣେ ବି ଭକ୍ତଙ୍କର, ସେ କଥା ପାଇଁ ଆମେ ସମ୍ପୂର୍ଣ୍ଣ ରୂପରେ ସଜାଗ ଅଛୁ।
ଇଂରାଜୀ ନୂଆ ବର୍ଷକୁ ଲକ୍ଷ୍ୟ କରିକି ଯେଉଁ ଆମର ବ୍ୟାରିକେଡ୍ ଏକ୍ସଟେଣ୍ଡ କରାଯାଇଥିଲା ମାର୍କେଟ ଛକ ପର୍ଯ୍ୟନ୍ତ, ବିଳମ୍ବିତ ରାତିରୁ ହିଁ ଭକ୍ତମାନଙ୍କର, ଲକ୍ଷାଧିକ ଭକ୍ତମାନଙ୍କର ସମାଗମ ବଡ଼ଦାଣ୍ଡରେ ହେଇଥିଲା ଆଣ୍ଡ ସେ ଲୋକଙ୍କର, ଭକ୍ତଙ୍କର ଜନସମୁଦ୍ର ଏବେ ବି କଣ୍ଟିନ୍ୟୁ କରୁଛି। ଲକ୍ଷାଧିକ ଭକ୍ତ ଦର୍ଶନ ମହାପ୍ରଭୁଙ୍କର କରିସାରିଛନ୍ତି, ଆହୁରି ଲକ୍ଷାଧିକ ଭକ୍ତ ଅଛନ୍ତି ଆଣ୍ଡ ଏଇଟା ସନ୍ଧ୍ୟା ସୁଦ୍ଧା ଯାହା ଆମେ ଅନୁମାନ କରୁଛୁ, ସନ୍ଧ୍ୟା ସୁଦ୍ଧା କିମ୍ବା ରାତି ସୁଦ୍ଧା ଏଇଟା କଣ୍ଟିନ୍ୟୁ କରିବ। ତ ସେଇ ଦିଗରେ ଆମର ସବୁ ବ୍ୟବସ୍ଥା ରହିଛି। ବିଭିନ୍ନ ଡିପ୍ଲୟମେଣ୍ଟ ମାଧ୍ୟମରେ ଆମେ ସମସ୍ତଙ୍କୁ ଦର୍ଶନ ଏନସିଓର କରାଉଛୁ। ତାର ସାଙ୍ଗରେ ମନ୍ଦିର ଭିତରେ ବି ଆମର ସାତ ପାହାଚ ଆଣ୍ଡ ତାପରେ ନାଟମଣ୍ଡପ ହେଇକି ନୀତି ଅନୁଯାୟୀ ଭକ୍ତମାନେ ପ୍ରଭୁଙ୍କର ଦର୍ଶନ ପାଉଛନ୍ତି। ପୁଲିସ ପକ୍ଷରୁ ସବୁ ଜିନିଷର ବ୍ୟାପକ ବ୍ୟବସ୍ଥା କରାହେଇଛି ଆଣ୍ଡ ସବୁ ଭକ୍ତମାନେ ଭଲସେ ପ୍ରଭୁଙ୍କର ଦର୍ଶନ ପାଉଛନ୍ତି। ଯାହା ଅନୁମାନ କରାହେଉଛି, 1 ଓ କ୍ଲକ୍ ସୁଦ୍ଧା 3 ଲକ୍ଷ ଲୋକ ପ୍ରାୟତଃ ଦର୍ଶନ କରିସାରିଛନ୍ତି। ଆହୁରି ଲୋକ ଏବେ ବି ମାନେ ବ୍ୟାରିକେଡରେ ଅଛନ୍ତି, ଯେଉଁମାନେ ପ୍ରଭୁଙ୍କର ଦର୍ଶନ କରିବେ। ବ୍ୟାରିକେଡ୍ସର କାପାସିଟିକୁ ଅନୁମାନ କରିକି ଆଣ୍ଡ ଯେଉଁ ଆମର ଭେହିକଲର ଯେଉଁ ଇନଫ୍ଲୋ ଆଉଟଫ୍ଲୋ ରହୁଛି ତାକୁ ଲକ୍ଷ୍ୟ କରିକି ଏ ଫିଗରକୁ କାଲକୁଲେଟ୍ କରାଯାଏ। କ୍ୟାମେରାରେ ଭେହିକଲ କାଉଣ୍ଟର୍ସ ରହୁଛି, ଯୋ ଦ୍ୱାରା ଆମେ ଗାଡ଼ି ଘୋଡ଼ାର ସଂଖ୍ୟା କାଉଣ୍ଟ କରିପାରୁଛୁ, ତାକୁ ଗୋଟେ ଆପ୍ରକ୍ସିମେସନ ଆମେ କରୁଛୁ ଆଣ୍ଡ ବିଭିନ୍ନ ଜାଗାରେ ଆମର ହେଡ୍ କାଉଣ୍ଟର ବାଲା କ୍ୟାମେରାଜ ବି ଅଛି।
ଶ୍ରୀକ୍ଷେତ୍ରରୁ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ସିଧାସଳଖ ଭାବରେ ଉପସ୍ଥିତ ଅଛନ୍ତି। ମଧୁସୂଦନ, ଟିକେ ବର୍ତ୍ତମାନର ସ୍ଥିତି ବାବଦରେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, କାରଣ ସକାଳୁ କାଲିଠାରୁ, କାଲି ମଧ୍ୟରାତ୍ରରୁ ଆମେ ଦେଖୁଛୁ ଯେ ଭିଡ଼ ବଢ଼ିବାରେ ଲାଗିଛି। ଏବେ ଭିଡ଼ ଟିକେ ନିୟନ୍ତ୍ରଣ ଭିତରେ ରହିଛି, ନିୟନ୍ତ୍ରଣକୁ ଆସିଲାଣି ନା ନାଇଁ? ଯେମିତି ଅସମ୍ଭାଳ ଭିଡ଼ ସକାଳୁ ସକାଳୁ ବି ଏବଂ ରାତି ଅଧରେ ଗତକାଲିଠାରୁ ଦେଖିବା ପାଇଁ ମିଳିଥିଲା, ସେଇ ଭିଡ଼ ଏବେ ବି ଅଛି?
ଦେଖନ୍ତୁ ସୁନନ୍ଦନ, କାଶ୍ମୀର ଠାରୁ କନ୍ୟାକୁମାରୀ ଏବଂ ଛତିଶଗଡ଼ରୁ ମହାରାଷ୍ଟ୍ର ଏବଂ ତା ଭିତରେ ଯେତେ ରାଜ୍ୟ ରହିଛି ଏବଂ ଓଡ଼ିଶାର ପୁରପଲ୍ଲୀରୁ ସାଧାରଣ ଭକ୍ତଟିଏ ଇଂରାଜୀ ନବବର୍ଷର ପ୍ରଥମ ଦିନରେ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କରି ଜୀବନ ଆରମ୍ଭ କରିବା ପାଇଁ ଯେଉଁ ଇଚ୍ଛା ରଖିଥିଲା, ସେ ଇଚ୍ଛାକୁ ପୂରଣ କରିବା ପାଇଁ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ ପହଞ୍ଚିଥିଲା। କିନ୍ତୁ ଟ୍ରାଫିକ କଟକଣା ଏତେ ଦୂର ହେଲା ଯାହାଫଳରେ ଭକ୍ତମାନେ ଯୋଉ ମାନେ ଶୃଙ୍ଖଳିତ ବାଟେ ଭାବରେ ଆସିବା କଥା, କେଉଁଠି ନା କେଉଁଠି ଗୋଟେ କଟକଣା ତାଙ୍କ ଉପରେ ରହିଲା। ତେଣୁ ଯାହାର ପରିଣତି ମାନେ ଯୋଉ ସନ୍ଧ୍ୟା ସମୟରେ ମଧ୍ୟ ଯୋଉ ଗହଳିଟା କମେ, କିନ୍ତୁ ଏବେ ବି ସନ୍ଧ୍ୟା ସମୟରେ ଗହଳି ସେ।
ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର କହୁଥିଲେ, ଟିକେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତାଙ୍କ କହିବା କଥା ଯେ ବର୍ତ୍ତମାନ ମଧ୍ୟ ସେ ଗହଳି ରହିଛି ଶ୍ରୀକ୍ଷେତ୍ରରେ। ଆଜି ଦିନ ତମାମ, ଗତକାଲି ମଧ୍ୟରାତ୍ରରୁ ଆମେ ଦେଖୁଛେ ଯେ ଗହଳି ଚହଳି ଲାଗି ରହିଛି ଏବଂ ବଡ଼ ଭିଡ଼ ଅସମ୍ଭାଳ ହେଇଯାଇଥିଲା। ଟ୍ରାଫିକ୍ କଟକଣା ରହିଥିଲା ନିୟନ୍ତ୍ରଣ କରିବା ପାଇଁ ଭିଡ଼କୁ ଏବଂ ତାପରେ ବି କୋଉଠି ନା କୋଉଠି ଏବେ ଯାଏଁ ବି ସନ୍ଧ୍ୟା ହେଲାଣି, ଆସି 1 ତାରିଖର ସନ୍ଧ୍ୟା, ଏବେ ବି ଗହଳି ଚହଳି ଲାଗି ରହିଛି ଏବଂ ଭିଡ଼ ବି ରହିଛି। ଏବଂ ଇଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ସିଂହଦ୍ୱାର ସମ୍ମୁଖରୁ ଆମେ ସିଧା ଚିତ୍ର ଆପଣଙ୍କୁ ଦେଖାଉଛୁ। ମଧୁସୂଦନ ଆମ ସହିତ ପୁନର୍ବାର ଯୋଡ଼ିହେଲେଣି। ମଧୁସୂଦନ, ଟିକେ କଟି ଯାଇଥିଲା ଲାଇନଟି, ଆମେ ଚାହିଁବୁ ଯେ ଆପଣ ସେଇଠୁ କଣ୍ଟିନ୍ୟୁ କରନ୍ତୁ। ଆପଣ କହୁଥିଲେ ଯେ ଭିଡ଼ ଆଜି ଆସି 1 ତାରିଖରେ ସନ୍ଧ୍ୟା ହେଲାଣି, କାଲି ରାତିଠାରୁ ଏପର୍ଯ୍ୟନ୍ତ କୌଣସି ପରିବର୍ତ୍ତନ ନାହିଁ, ସେତିକି ଭିଡ଼।
ନିଶ୍ଚିତ ପକ୍ଷରେ ପୁରୀ ବାସିନ୍ଦା ମାନେ ମଧ୍ୟ ଆଜି ଅନେକ ଟ୍ରାଫିକ କଟକଣା ଯୋଗୁଁ ହଇରାଣ ହରକତ ହେଇଛନ୍ତି ଏବଂ ଗତ କାଲିଠାରୁ ରାତ୍ର ସମୟରେ ମଧ୍ୟ ହଇରାଣ ହରକତ ହେଇଛନ୍ତି। ଏବଂ ଯେଉଁ ବସ୍ ଗୁଡ଼ିକ ତାଳବଣିଆରେ ରହିଲା, ସେ ବସ୍ରୁ ଯେଉଁମାନେ ଓହ୍ଲେଇଲେ ତେଣୁ ସେମାନେ ତାଳବଣିଆରୁ ଚାଲି ଚାଲି ଆସିଲେ। ତେଣୁ କେଉଁଠି ନା କେଉଁଠି ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ମଧ୍ୟ ଭିଡ଼ ଏଇଭଳି ଭାବେ ରହିବ। ତେଣୁ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ଦର୍ଶନ କିଭଳି ଭାବେ ବ୍ୟବସ୍ଥିତ ଢଙ୍ଗରେ କରାଯିବ ତା ଉପରେ ଗୁରୁତ୍ୱ ଦେବାର ରହିଛି। ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଅଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ମୁଁ ଯାହା କହୁଛି ଏହା ସତ୍ୟ ନା ନାହିଁ? ଯେହେତୁ ଟ୍ରାଫିକ କଟକଣା ଏଭଳି ଭାବେ କରାଗଲା, ବସ୍ ହଉ ଚାରିଚକିଆ ହଉ, ମାଳତୀ ପାଟପୁରରେ ରହିଲେଣି ତ କିଏ ତାଳବଣିଆରେ ରହିଲେଣି, କିଏ ଷ୍ଟଲିଂ ରିସୋର୍ଟରେ ରହିଲେଣି ଏବଂ ଟାଉନସିପ୍ ଭିତରେ ଯିବା ଆସିବା କରିବା ପାଇଁ କୌଣସି ପ୍ରକାରର ବିଧି ବ୍ୟବସ୍ଥା ନାହିଁ। କେଉଁଠି ନା କେଉଁଠି ତାର ପରିଣତି ଏତେ ମାତ୍ରାରେ ଭିଡ଼ ରହିଛି, ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ଭକ୍ତ ଆସିବେ।
ଜୟ ଜଗନ୍ନାଥ। ଯାହା ଆମର ହଉଛନ୍ତି ମଧୁସୂଦନ ହେଲେ ଆପଣମାନଙ୍କୁ ସୂଚନା ଦେଲେ, ବାସ୍ତବରେ ଅବସ୍ଥା ହେଇଛି ସେଇଆ। ଏତେ ତ ବ୍ୟତୀତ ଆପଣମାନେ ଦେଖୁଥିବେ ମୋ ପଛପଟେ ଅନେକ ଭକ୍ତ ଅଛନ୍ତି, ମହାପ୍ରଭୁଙ୍କୁ ସେମାନେ ମାନେ ଅନେକ ପୁରୀବାସୀ। ଇଏ ଆଉ ଗୋଟିଏ ପ୍ରମୁଖ କଥା ଆପଣଙ୍କ ମାଧ୍ୟମରେ ଆମେ ପ୍ରଶାସନକୁ ଜଣେଇବାକୁ ଯାଉଛୁ।
ଗୋପାଳ, କ୍ୟାମେରା ପର୍ସନକୁ କହିବେ ଟିକେ ଭିଜୁଆଲ ଦେଖେଇବେ, ପୁରା ଗହଳିର ଭିଜୁଆଲ ଦେଖେଇବେ। ଏବେ ବି ସାଧାରଣ ଭକ୍ତ ଏବେ ବି ରୁଣ୍ଡ ହେଇଛନ୍ତି ବଡ଼ଦାଣ୍ଡରେ ଏବଂ ଏବେ ବି ଅପେକ୍ଷା କରିଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ।
ନା ନା, ନିଶ୍ଚିତ ଭାବରେ। ତା ଆଉ ଗୋଟେ କଥା ଯେ ମୂଳ କଥାଟି ହେଉଛନ୍ତି, ଯେତେବେଳେ ପୁରୀରେ ମହାପ୍ରଭୁଙ୍କର ତ ଭିଡ଼ ହବ, କିନ୍ତୁ ପୁରୀର ଯୋଉମାନେ ବାସିନ୍ଦା ମାନେ ଏଇ ଦିନ ମାନଙ୍କରେ ଭଲ ଦିନରେ ସେମାନେ ବଡ ହଇରାଣ ହେଲେ।
ମାନେ ଗତକାଲି ଯିଏ ବେଳାଭୂମିକି ଯାଇଥିଲା ସିଏ ତା ଘରକୁ ଫେରି ପାରିଲା ନାହିଁ।
ନା ନା, ସମ୍ପୂର୍ଣ୍ଣ ଭାବରେ, କାରଣ ଆମର ଯୋଉ ପିଲାମାନେ ମଧ୍ୟ ସେପଟେ କଲେଜରୁ ଆସିପାରୁନାହାନ୍ତି, ଏସଏସ୍ କଲେଜରୁ ଯିବା ଆସିବା କଲେ ଅସୁବିଧା ହଉଛି। ତାପରେ ଦ୍ୱିତୀୟ କଥା, ଆଉ ଗୋଟିଏ ପ୍ରମୁଖ କଥା ହେଲା, ଇଏ ଭିଡ଼ ଦିନ ମାନଙ୍କରେ ପୁରୀ ସହରବାସୀଙ୍କ ପାଇଁ ଗୋଟେ ଦ୍ୱାର ସ୍ୱତନ୍ତ୍ର ଦିଅନ୍ତୁ। ଯେହେତୁ ଦ୍ୱାର ବନ୍ଦ ହେଇଗଲା, ପୁରୀ ସହରବାସୀ କଣ ଯିବେ ମାର୍କେଟ ଛକରେ ଠିଆ ହେଇକି ଆସିବେ? ତେଣୁ ଏ ବ୍ୟବସ୍ଥାଟି ଆମେ ବାରମ୍ବାର କହିଲାଣି ପ୍ରଶାସନକୁ ଯେ ପୁରୀ ସହରବାସୀଙ୍କର ଯୋଉ ବାସିନ୍ଦା ଲୋକ ଅଛନ୍ତି ସେମାନଙ୍କୁ ଗୋଟେ ଦ୍ୱାର ସ୍ୱତନ୍ତ୍ର ରହିବା କଥା।
ଆଜି ଯୋଉ ପେଲା ଠେଲା ଯୋଉ ଅବସ୍ଥା ସ୍ଥିତି ଉପୁଜିଲା ସୁନନ୍ଦନ, କେଉଁଠି ନା କେଉଁଠି ସର୍ଟକଟ, ତେଣୁ ସମସ୍ତେ ଚାହୁଁଛନ୍ତି ଗୋଟେ ସର୍ଟକଟରେ ଦେଖିବା ପାଇଁ ଏବଂ ପୁରୀ ବାସିନ୍ଦା ମାନଙ୍କ ପାଇଁ ମଧ୍ୟ ସେଭଳି କୌଣସି ବ୍ୟବସ୍ଥା ନାହିଁ। ତେଣୁ ସେମାନେ ବି ଚାହୁଁଛନ୍ତି ନା କେଉଁଠି ନା କେଉଁଠି ସହଜରେ ଦର୍ଶନ କରିବେ ଜଗନ୍ନାଥ ମହାପ୍ରଭୁଙ୍କର। ଏତେ ଲମ୍ବା ଧାଡ଼ିରେ ବଳଗଣ୍ଡି ଛକରୁ ଆଜି ଲମ୍ବା ଧାଡ଼ିରେ ଆସିବାକୁ ପଡ଼ିଲା, କଣ କହିବା? ଏବଂ ଆଜି ଦର୍ଶନ କଲେ ଆପଣ?
ନାଇଁ ଆଜ୍ଞା।
କରିପାରିଲେନି, କଣ ପାଇଁ?
ଭିଡ଼ ସକାଶୁ କରିପାରିଲୁନୁ ଆମେ ଆଉ।
ଏବେ ବି ଅପେକ୍ଷା କରିଛନ୍ତି?
ଆଜ୍ଞା, ଦର୍ଶନ କରିବୁ ରାତି 10ଟା ପରେ ଆଉ।
ରାତି 10ଟା ପରେ।
ଆଜ୍ଞା।
କଣ କହିବା, ଦର୍ଶନ ଆପଣ ମାନେ କିଏ ସବୁ କରିଛନ୍ତି ନା ନାଇଁ କରିନାହାନ୍ତି ଏପର୍ଯ୍ୟନ୍ତ?
କରିନୁ, ଆଗ ଛିଡା ହେଇଛୁ। ଦର୍ଶନ କେମିତି କର? ଆମେ ସବୁଦିନ ଲୋକ ତ ଦର୍ଶନ କରିପାରୁନୁ।
ଏଇଠି ଘର ଆପଣଙ୍କର?
ହଁ। ହଁ।
ଦର୍ଶନ କରିବା ବାଟ ନାହିଁ?
ନା, କୋଉ ପଟେ ଯିବୁ ଆଉ? ଏପଟେ କହିଲେ ବୁଲିକି ଆସ, ସିଂହଦ୍ୱାରକୁ ଯାଅ। ଆମେ
ଦର୍ଶନ କରିନାହାନ୍ତି?
ଦର୍ଶନ କରିନୁ, ସକାଳେ ଟିକେ ଅଳ୍ପ ଦର୍ଶନ କରିଥିଲୁ, ଆଉ ଏବେ ଯାଇନୁ, ଏବେ ଭିଡ଼ ପାଇଁ ଆଉ ଗଲୁନି।
ନିଶ୍ଚିତ ମୁଁ ଦେଖିବାକୁ ଚାହୁଁଥିଲି ସ୍ଥାନୀୟ ବାସିନ୍ଦା ଆଜି ଅସନ୍ତୋଷ। ତୁମେ ଦର୍ଶନ କରିନ?
ଆଜ୍ଞା, ଯାଇଛି ପତିଦେବ ଦର୍ଶନ, ନୀଳ ମାଧବ ତାଙ୍କି ନିମତି ଦର୍ଶନ କିଛି କରିପାରିନି। ଘରେ ଯାଇଛି ମାତ୍ର କିଛି ଏବେ ବି ଆଶା ନେଇ ଆସିଛି। ଗହଳିରେ କିଛି ଦେଖିପାରିନି, ଏବେ ଭଗବାନ ଦର୍ଶନ କରିହେଲେ।
ପ୍ରବଳ ଭିଡ଼ ଏବଂ ଭିଡ଼ ଭିତରେ ଅନେକ ଭକ୍ତ କିଏ।
ମୋଟାମୋଟି ଭାବରେ ପ୍ରବଳ ଭିଡ଼, ଯେଉଁ ଭିଡ଼ ଗତକାଲି ମଧ୍ୟରାତ୍ରରୁ ଲାଗି ରହିଛି, ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସ୍ଥିତିରେ କୌଣସି ପରିବର୍ତ୍ତନ ନାହିଁ। ଏବେ ବି ସେତିକି ଭିଡ଼ ରହିଛି ଏବଂ ଏ ଭିଡ଼ ଆହୁରି ରାତି ବଢ଼ିବା ସହିତ ବଢୁଛି। ସ୍ଥାନୀୟ ଲୋକମାନେ ଦର୍ଶନରୁ ବଞ୍ଚିତ ହେଉଛନ୍ତି। ଅନେକ ଭକ୍ତ ଶ୍ରଦ୍ଧାଳୁ ଯେଉଁମାନେ ବାହାରୁ ବି ଆସିଛନ୍ତି, ସେମାନେ ଏବେ ବି ଅପେକ୍ଷାରତ ଏବଂ ସେମାନଙ୍କର ଆଶା ଯେ ବୋଧହୁଏ ରାତି ବଢ଼ିଲେ ସେମାନଙ୍କୁ ବି ଦର୍ଶନର ସୁଯୋଗ ମିଳିବ।